ଆଜି ଆମେ ଶ୍ରୀରାମଙ୍କର ଅଯୋଧ୍ୟା ଆଗମନର ଚତୁର୍ଥ ଭାଗ ଆରମ୍ଭ କରିବା ବିଲଙ୍କା ରାମାୟଣର। ସୁବଳୟା ପର୍ବତର ଯେତେକ ବୃତ୍ତାନ୍ତ, ନ ଜାଣିକି ତହିଁ ଯୁଦ୍ଧ କଲା ଲଙ୍କନାଥ। କୁମ୍ଭକର୍ଣ୍ଣ ଆଦି ମହି ରାବଣ ସହିତେ, ମୋର ଶରାଘାତେ ରଣେ ପଡ଼ିଲେ ସମସ୍ତେ। ରାବଣ ସହିତେ ସବୁ ଦୈତ୍ୟ ମଲେ ରଣେ, ସ୍ୱର୍ଣ୍ଣମୟ ଲଙ୍କାପୁର ଧ୍ୱଂସ କଲି ବାଣେ। ଜାନକୀ ବୋଇଲେ ପ୍ରଭୁ ପ୍ରତିଜ୍ଞା ନ କର, ମୁହିଁ ନ ମାଇଲେ କାହୁଁ ମରନ୍ତା ଅସୁର। ତୁମ୍ଭେ କିବା କଷ୍ଟ ପାଇ ଅଛ ରଘୁରାଣ, ଘୋର କଷ୍ଟ ପାଇଣ ମୁଁ ମାଇଲି ରାବଣ। ଏସନ ପ୍ରତିଜ୍ଞା ଯେବେ ଅଛି ରଘୁ ସ୍ୱାଇଁ, ବିଲଙ୍କାର ରାବଣକୁ ବଧ କର ଯାଇ। ସହସ୍ରେକ ଶିର ବହେ ପ୍ରତାପୀ ଅସୁର, ଦଶ ଶିର ନାଶି କିବା ପ୍ରତିଜ୍ଞା ତୁମ୍ଭର। ଦେବତାଏ ଅସୁରର ଆସ୍ଥାନ ତଳରେ, ଦିନ ରାତି ଖଟୁଥାନ୍ତି ଭୃତ୍ୟ ପରକାରେ। ବାଡ଼ି ଦ୍ୱାରେ ଯମରାଜା ଅଛି ଜଗୁଆଳ, କୁବେର ଦେବତା ତାର କାଚଇ ମହଳ। ଦେବ କାର୍ଯ୍ୟ ହେବ ଯେବେ ଆହେ ରଘୁ ସ୍ୱାଇଁ, ବିଲଙ୍କା ଦେଶକୁ ଧ୍ୱଂସ କର ବେଗେ ଯାଇ। ଶ୍ରୀରାମ ବୋଇଲେ ତୁମ୍ଭେ ଥାଅ ଅନ୍ତପୁରେ, କେମନ୍ତେ ଜାଣିଲ ଏହା କହ ମୋ ଆଗରେ। ଜାନକୀ ବୋଇଲେ ବାପ ଘରେ ଥିବା କାଳେ, ଏକ ଋଷି ଆସି ଚାତୁର୍ମାସା ବ୍ରତ କଲେ। ପିତାଙ୍କ ଆଜ୍ଞାରେ ତାଙ୍କ ସେବା କଲି ମୋହି, ସନ୍ତୋଷ ହୋଇଣ ମୁନି ମୋତେ ଥିଲେ କହି। ତାଙ୍କ ମୁଖୁ ଶୁଣିଥିଲି ରାବଣ ବୃତ୍ତାନ୍ତ, ତାହାକୁ ମାଇଲେ ବୀର ପଣ ହେବ ଖ୍ୟାତ। ଖଳ ଯେଣୁ ମୋହୁଅଛି ଜାନକୀଙ୍କ ମନ, ଅନେକ ଝିଙ୍ଗାସି ତାଙ୍କୁ ବୋଇଲେ ବଚନ। ଶୁଣି କ୍ରୋଧେ ଥରହର ହେଲେ ରଘୁବୀର, ସତ କହ ସତ କେଉଁଠାରେ ବିଲଙ୍କା ନଗର। ଏକାକେ ସେ ଦୈତ୍ୟକୁ କରିବି ସଂହାର, ଦେବଙ୍କ ବୈରୀ ଯେହୁ ବୈରୀ ମୋହର। ପ୍ରତିଜ୍ଞା କରୁଛି ତୁମ୍ଭ ଆଗେ ବୈଦେହୀ, ବିଲଙ୍କା ନଗରେ ବୁଲାଇବି ଲୁହା ମହୀ। ଜାନକୀ ବୋଇଲେ ଲଙ୍କା ଠାରୁ ଶତେ ଯୋଡ଼, ଅଛଇ ସହସ୍ର ଶିରା ନାମେଣ ରାବଣ। ସପ୍ତଶିରା ମନ୍ତ୍ରୀ ତା ତ୍ରିଶିରା ଯେ ତା ଭାଇ, ଶତଶିରା ପୁତ୍ର ତାର ବଳିଷ୍ଠ ଅଟଇ। ଶୁଣିଣ ଶ୍ରୀରାମ ଯେ ହୋଇଲେ କମ୍ପମାନ, ଉଠିଲେ କୋଦଣ୍ଡ ଘେନି ପ୍ରଭୁ ରଘୁନାନ। ଅଯୋଧ୍ୟାର ଲୋକେ ଶୁଣି କଲେ ହାହାକାର, କେ ବୋଲଇ ବିଲଙ୍କାକୁ ଯିବେ ରଘୁବୀର। କେ ବୋଲେ ଏହି କଥାକୁ କେ କଲା ଭିଆଣ, କେ ବୋଲେ ଭିଆଇଛନ୍ତି ସୀତା ଦେବୀ ପୁଣ। ଖଳ ଯେଣୁ ସମସ୍ତଙ୍କ ମନ ଅଛି ମୋହି, କାହାର ମୁଖରୁ ଯେ ଶ୍ମଶାନ ଆସଇ। ସ୍ତମ୍ଭୀଭୂତ ହୋଇଛନ୍ତି ସକଳ ସୈନ୍ୟ, ମାତାମାନେ ଶୁଣି ପୁଣି ହୋଇଲେ ମୌନ। ବଶିଷ୍ଠଙ୍କୁ ଓଳଗିଣ ପ୍ରଭୁ ଚକ୍ରଧର, ବୋଇଲେ ବିଲଙ୍କା ଯିବି ଆହେ ମୁନିବର। କିଛି ନ କହିଣ ମୁନି ହୋଇଲେ ମୌନ, କର ଯୋଡ଼ି ଶ୍ରୀରାମଙ୍କୁ କହିଲେ ଲକ୍ଷ୍ମଣ।
ଏକାକେ କିମ୍ପାଇଁ ଯିବି ଆହେ ଚକ୍ରଧର, ମୁହିଁ ସଙ୍ଗେ ଯିବ ବୋଲି ହୋଇଲେ ବାହାର। ଶ୍ରୀରାମ ବୋଇଲେ ବାବୁ ଥାଅ ଅଯୋଧ୍ୟାରେ, କେତେ କଷ୍ଟ ପାଇଛୁ ତୁ ମୋହର ସଙ୍ଗରେ। ଭରତ ବୋଇଲା ଦେବ ଯିବି ଦଣ୍ଡ ଘେନି, ଅଯୋଧ୍ୟା ସମ୍ଭାଳ ଏହା କହି ରଘୁମଣି। ମାତାମାନଙ୍କୁ ପ୍ରଣମି ହୋଇଲେ ବାହାର, ଜାନକୀଙ୍କ ମୁଖ ଚାହିଁ ପ୍ରଭୁ ରଘୁବୀର। ବୋଇଲେ ଗୋ ସତୀ ମାତା ପାଦେ ଖଟୁଥିବୁ, କାହାର ସଙ୍ଗରେ କଳି ଦ୍ୱନ୍ଦ୍ୱ ନ କରିବୁ। ସର୍ବମଙ୍ଗଳା ସୁମରି ଶ୍ରୀ ରଘୁନନ୍ଦନ, ରଥ ଗଜ ତେଜି ପାଦେ କରନ୍ତି ଗମନ। ତହୁଁ ସିଂହ ଦ୍ୱାରେ ଯାଇ ହେଲେ ରଘୁମଣି, ଦେବତାଏ ସ୍ୱର୍ଗପୁରେ କଲେ ଶଙ୍ଖ ଧ୍ୱନି। ସ୍ୱର୍ଗେ ଥାଇ ପୁଷ୍ପବୃଷ୍ଟି କଲେ ସୁନା ଶିର, ସେ ସମୟେ ବେଦଧ୍ୱନି କଲେ ବେଦବର। ବୃହସ୍ପତି ଅନୁକୂଳ ବେଳ ଜଣାଇଲେ, କର ଯୋଡ଼ି ଦେବଗଣ ସ୍ତୁତି ଆରମ୍ଭିଲେ। ଆକାଶୁ ମଙ୍ଗଳ ଧ୍ୱନି ଶୁଭେ ଘନ ଘନ, ପୃଥିବୀ ଉଶ୍ୱାସ ଆଜି କରିବେ ଶ୍ରୀରାମ। ପବନକୁ ଚାହିଁ ଆଜ୍ଞା ଦେଲେ ବେଦବର, ଦେବତାମାନଙ୍କ କାର୍ଯ୍ୟ କର ହେ ସମୀର। କେତେ ଦିନ ବିଲଙ୍କାକୁ ଯିବେ ରଘୁସ୍ୱାଇଁ, ଗଗନ ମାର୍ଗରେ ନିଅ ତାହାଙ୍କୁ ଉଡ଼ାଇ। ବ୍ରହ୍ମାଙ୍କ ବଚନେ ଯେ ସମୀର ଚଳିଗଲା, 49 ମୂର୍ତ୍ତି ଏକ ହୋଇଣ ବହିଲା। ସଧୀରେ ସଧୀରେ ଯହୁଁ ବହିଲା ସମୀର, ଧୀରେ ଧୀରେ ଚାଲିଗଲେ ସେ କୋଦଣ୍ଡ ଧର। ଗଗନ ମାର୍ଗରେ ନିଏ ପବନ ଉଡ଼ାଇ, ଭୋଳେ ଗଗନରେ ଚଳି ଯାନ୍ତି ରଘୁସ୍ୱାଇଁ। କହୁ କହୁ ରାମଚନ୍ଦ୍ର ଶୂନ୍ୟ ମାର୍ଗେ ଗଲେ, ବିଲଙ୍କାରେ ତାଙ୍କୁ ନେଇ ପବନ ଛାଡ଼ିଲେ। ପ୍ରଚଣ୍ଡ ନାମରେ ଅଛି ଏକଇ ପର୍ବତ, ସେ ଗିରି ଉପରେ ମିଳିଲେ ଯେ ରଘୁନାଥ। ଦକ୍ଷିଣ ଦିଗକୁ ଦୃଷ୍ଟି କଲେ ରଘୁରାଣ, ବିଲଙ୍କା ନଗର ସବୁ ଦିଶଇ ସୁବର୍ଣ୍ଣ। ତାହାର ପାଚେରୀ ଉଚ୍ଚ ଅଟେ ନବତାଳ, ଏକବିଂଶ ତାଳ ଉଚ୍ଚ ଜଗତିର ଚାଲ। 2 ଲକ୍ଷ ଯୋଜନ ଅଟେ ତାର ଆୟତନ, 4 କୋଟି ବିରାଜୁଛି ରଜତ ସୁବର୍ଣ୍ଣ। ବିହରନ୍ତି ରାକ୍ଷସ ଯେ ଶସ୍ତ୍ରମାନ ଧରି, ପର୍ବତ ସମାନ ଦିଶୁଛନ୍ତି ଦୁରାଚାରୀ। ଚାରିଦିଗେ ଶୋଭା ପାଏ ଚାରି ସିଂହ ଦ୍ୱାର, ଜଗିଛନ୍ତି ଚାରି ଚାରି ସହସ୍ର ଅସୁର। ଅତି ମନୋହର ଦିଶେ ବିଲଙ୍କା ଭୁବନ, ଦେଖିଣ ପ୍ରଶଂସା କଲେ ପ୍ରଭୁ ରଘୁନାନ। ଧନ୍ୟରେ ବିଲଙ୍କା ରାଜା ଧନ୍ୟରେ ତୋ ପୁରୀ, ଅକାରଣେ ହେଲୁ କିମ୍ପା ଦେବଙ୍କ ବୈରୀ। ତୋତେ ମାଇଲେଟି ମୋର ପ୍ରତିଜ୍ଞା ରହିବ, ପୃଥିବୀର ଭାରାଭର ଉଶ୍ୱାସ ହୋଇବ। ଏତେ ବୋଲି କୋପ ଭରେ କୋଦଣ୍ଡ ଧାରଣ, ପାଦୁକା ମନ୍ତ୍ରକୁ ଦେବ କଲେ ସୁମରଣ। ତକ୍ଷଣେ ଉତ୍ତର ଦ୍ୱାରେ ମିଳିଲେ ଯାଇ, ଦ୍ୱାର ଦେଶେ ଆବରିଣ ଦୈତ୍ୟ ଛନ୍ତି ରହି। ଧନୁ ହୁଳେ ଗୁଣ ଦେଇ ଯୋଚି ବାଣ, ଧନୁ ହୁଳେ ଗୁଣ ଦେଇ ଯୋଚି ପଞ୍ଚବାଣ। ଓଟାରିଣ ଛାଡ଼ିଦେଲେ ପ୍ରଭୁ ରଘୁରାଣ। ଦୁଇ ଶସ୍ତ୍ର ନିଶାଚର ଦ୍ୱାରେ ବସିଥିଲେ, ବେନି ଖଣ୍ଡ କରି ତାଙ୍କୁ କାଟି ପକାଇଲେ। ଭିତରେ ପଶିଲେ ପ୍ରଭୁ ରଘୁକୁଳ ସ୍ୱାଇଁ। ସୁବର୍ଣ୍ଣ ପାଚେରୀ ପରେ ଉଠିଲେ ଯାଏ। ଦେଖିଲେ ଆସ୍ଥାନ ପରେ ବସିଛି ଅସୁର। ମଣିମା ମଣିମା ଡାକ ଶୁଭେ ମହାଘୋର। ଦେବତାଏ ଖଟିଛନ୍ତି କିଙ୍କର ସମାନ। ଦେବତାଙ୍କ କଷ୍ଟ ଦେଖି ଶ୍ରୀ ରଘୁନନ୍ଦନ କ୍ରୋଧ ଭରେ ବାରମ୍ବାର ଟଙ୍କାରିଲେ ଧନୁ। ପ୍ରଜ୍ୱଳିତ ଅଗ୍ନି ତୁଲ୍ୟ ଦିଶେ ତାଙ୍କ ତନୁ। ଧନୁର ଟଙ୍କାର ଶବ୍ଦେ କମ୍ପେ ତିନି ପୁର। ଶୁଣିଣ ବିଲଙ୍କାପୁର ହେଲା ଥରହର। ରେରେକାର ଧ୍ୱନି କରି ଡାକିଲେ ଶ୍ରୀରାମ। ଆରେ ରେ ପାପିଷ୍ଠ ଦୈତ୍ୟ ବିଲଙ୍କା ରାଜନ, ପାରିଲେ ତୁ ଧନୁ ଧରି କରରେ ସମର। ଅକଣ୍ଟକ ରାଜ୍ୟ ଭୋଗ କରରେ ପାମର। ଦେବତାମାନଙ୍କୁ କିମ୍ପା ବାନ୍ଧିଲୁ ପାଦରେ? ସ୍ୱବଂଶରେ ପଠାଇବି ତୋତେ ଯମପୁରେ। ମୋହି ଅଟେ ଦଶରଥ ରାଜାଙ୍କ ନନ୍ଦନ। ପରଶୁରାମଙ୍କ ଦର୍ପ କରିଛି ଗଞ୍ଜନ। ବାଳି ମାରି ସୁଗ୍ରୀବଙ୍କୁ ଦେଲି ରାଜ୍ୟଭାର। ରାବଣକୁ ମାରି ଧ୍ୱଂସ କଲି ଲଙ୍କାପୁର। ତୋତେ ମାରିବାକୁ ମୋର ବଳି ଅଛି ମତି। ସହସ୍ର ଶିରାକୁ ମାରି ରଖିବି କିରତି। ଏହା ଶୁଣି ସଭା ଲୋକ ହେଲେ ଚମତ୍କାର। ଦ୍ୱିସହସ୍ର ନୟନରେ ଚାହିଁଲା ଅସୁର। ମନ୍ତ୍ରୀକି ପୁଛିଲା କହ କି କହୁଛୁ ସେହି? ଚାର ଜଣାଇଲା ଯୁଦ୍ଧ ମାଗୁଛି ଗୋସାଇଁ। ଶୁଣି ଉପହାସ କଲା ପ୍ରତାପୀ ଅସୁର। ବୋଇଲା ମୋ ସଙ୍ଗେ ଏହି କରିବ ସମର। ଏତେ ବୋଲି କରତାଳି ଦେଲା ଲଙ୍କ ସ୍ୱାଇଁ। କରତାଳି ବାତ ଘାତ ଶ୍ରୀରାମେ ଲାଗଇ। କରତାଳି ବାତରେ କି ଆକାଶ ଭାଙ୍ଗିଲା। ସମ୍ଭାଳି ନ ପାରିଲା ତା କୌଶଲ୍ୟାର ବଳା। ଉଡ଼ିଲେ ଗଗନ ମାର୍ଗେ ସେ ରଘୁନନ୍ଦନ। କହୁଁ କହୁଁ ଉଡ଼ିଗଲେ 70 ଯୋଜନ। ଉଡ଼ି ଉଡ଼ି ଶ୍ରୀରାମ ଯେ ପଡ଼ିଲେ ଭୂମିରେ। ଚେତନା ପାଇଲେ ପୁଣି କିଛି କ୍ଷଣ ପରେ। ଉଠିଲେ ଶ୍ରୀରାମଚନ୍ଦ୍ର ହୋଇଲେ ମୌନ। କେଡ଼େ କେଡ଼େ ବଡ଼ କର୍ମ କଲା ବିଲଙ୍କା ରାଜନ। କୋଦଣ୍ଡ ପକାଇ ଦେଲେ କପାଳରେ କର। ଆପଣାକୁ ନିନ୍ଦା କଲେ ରଘୁକୁଳ ବୀର। ଧିକ ମୋର ରାମ ନାମ ଧିକ ପରାକ୍ରମ। କିମ୍ପାଇ ମୁଁ ମର୍ତ୍ତପୁରେ ହୋଇଲି ଜନମ। କେମନ୍ତେ ଏ ନାଶ ଯିବ ଦୁର୍ବାର ଦଇତ। ଏତେ ବୋଲି ଯୋଗାସନେ ବସି ରଘୁନାଥ। ଘୋର ତପସ୍ୟାରେ ମଗ୍ନ ହେଲା ଚାପଧାରୀ। ଏହା ଦେଖି କମ୍ପମାନ ହେଲେ ସ୍ୱର୍ଗପୁରୀ। ଏଥୁ ଅନନ୍ତରେ ଶୁଣ ଆଗ ହୋଇମବତୀ। ଏ ଗ୍ରନ୍ଥ ଶୁଣିଲେ ନିଶ୍ଚୟ ହୋଇବ ମୁକତି। ଏକ ମନେ ଯେଉଁ ପ୍ରାଣୀ ଏହାକୁ ଶୁଣଇ, ପାତକ ବିନାଶ ହୁଏ ସ୍ୱର୍ଗେ ବସେ ସେଇ। ଅନ୍ଧଚକ୍ଷୁ ପାଏ ପୁଣି ଏ ଅନ୍ଧଚକ୍ଷୁ ଦାନ ପାଏ ଶୁଣି ଏ ପୁରାଣ। ଦରିଦ୍ର ଶୁଣିଲେ ହାଦେ ଲଭେ ବହୁ ଧନ। ରାମାୟଣ ଗ୍ରନ୍ଥ ହୁଏ ରସ ମଧ୍ୟେ ସାର। 1 ଲକ୍ଷ ଶୁଣିଲେ ହୋଇବ ନିସ୍ତାର। ଶ୍ରୀହିଙ୍ଗୁଳାଙ୍କ ଆଜ୍ଞାରେ କରଇ ଲିଖନ। ଦୋଷ ମୋର ନ ଧରିବ ହେ ପଣ୍ଡିତ ଜନ। ସେ ଯାହା କହନ୍ତି ମୋତେ ମୁଁ ତାହା ଲେଖଇ। ମୂର୍ଖ ପଣ୍ଡିତ ମୋହି ଜ୍ଞାନ ମୋର ନାହିଁ। ଶ୍ରୀରାମ ଚରିତ୍ର ଏ ଅପୂର୍ବ ଗ୍ରନ୍ଥ ସାର। ଶ୍ରୀରାମ ସୁମରି ନରେ ଭବୁ ହୁଅ ପାର। ଶ୍ରୀରାମଙ୍କ ନାମ ଗୋଟି ନିରନ୍ତରେ ଘୋଷ। ସେ ରାମେ ଶରଣ ନିତ୍ୟେ ଏ ସାରଳା ଦାସ। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥୟ ସୀତୟା ପତୟେ ନମ। ଜୟ ପ୍ରଭୁ ଶ୍ରୀରାମ।